ବୁଲି ବୁଲି ବିରାଟ ରାଜାଙ୍କ ରାଜ୍ୟରେ ପହଞ୍ଚିଗଲେ।
ହଁ, ଧର୍ମରାଜ। ବା ବା ବା।
କଥା ଆଗକୁ ନବା।
ଚାଲୁ ଆଜ୍ଞା।
କାହାଣୀ ବାଚକ କଥା।
ହଁ ହଁ।
ଯେମିତି ପହଞ୍ଚିଗଲେ, ରାଜସଭାରେ ପହଞ୍ଚି ଧର୍ମରାଜ ଯୁଧିଷ୍ଠିର ଡାକିଲେ, ମତ୍ସ୍ୟ ଦେଶର ରାଜା ବିରାଟଙ୍କର ଜୟ ହଉ।
ବାহ। ହଁ।
ବ୍ରାହ୍ମଣ ବେଶରେ ଧର୍ମରାଜ ଆସି ରାଜସଭାରେ ମିଳିଲେ।
ରାଜସଭାରେ ମିଳିଲେ, ରାଜସଭାରେ ମିଳିଲେ, ରାଜସଭାରେ ମିଳିଲେ।
ବ୍ରାହ୍ମଣଙ୍କୁ ଦେଖି ବିରାଟ ରାଜନ ଭକ୍ତି ନୈବେଦ୍ୟ ଦେଲେ। ଗୋସେଇ ପ୍ରଣାମ।
ଆଜ୍ଞା। ଜଷ୍ଟ।
ଆଜ୍ଞା।
ଓମ୍ ଜଷ୍ଟ ଅଷ୍ଟତରମାୟ ପରମାୟ ଜୀବିତରସ୍ତୁ କୃଷ୍ଣାର୍ପଣମସ୍ତୁ ସତ୍ୟନାରାୟଣ ମଙ୍ଗଳ କୁଣ୍ଡୁ ବାବା।
ତୋର ତ ବହୁତ ସାହସ ଦେଖୁଛି।
ଆଜ୍ଞା ଆଜ୍ଞା, ମୁଁ ବ୍ରାହ୍ମଣ ଲୋକ ଆଜ୍ଞା।
ତୁ କମ ବ୍ରାହ୍ମଣ?
ଆଜ୍ଞା ଆଜ୍ଞା।
ତମ ଗୋତ୍ର?
ଆମ ଗୋତ୍ର ନାଗେଶ୍ୱର ନିରଞ୍ଜନ ଗୋତ୍ର ସ୍ୱାହା।
ତମର ନାଉ ଥାଳ ଗୋତ୍ର।
ପାଲା ଗୁଡ଼ା କିଏ ଅପମାନ କରିବନି, ବ୍ରାହ୍ମଣ ମୁଁ।
ଆଜ୍ଞା।
ଗାଡ଼ି ପଇତା।
ଧର୍ମରାଜ ଯୁଧିଷ୍ଠିର ଡାକିଲେ, ହେ ଧର୍ମପରାୟଣ ରାଜା ବିରାଟ।
ହଁ, ଆପଣ।
ଦେଖନ୍ତୁ, ଯୁଧିଷ୍ଠିର ମିଛ କହିଲେ। ଯୁଧିଷ୍ଠିର ମିଛ କହିଲେ।
କଣ ମିଛ କହିଲେ?
ମିଛ କହିଲେନି?
କେମିତି?
ଦେଖନ୍ତୁ, ମିଛ କହୁଛନ୍ତି।
କଣ କହିଲେ?
ଡାକିଲେ, ମହାରାଜ ବିରାଟ, ଆପଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ଜାଣିଛନ୍ତି?
ବିରାଟ। ହଁ ହଁ, ତାକୁ କିଏ ବା ବା ବା।
ନିଜେ କହୁଛନ୍ତି। ପଶା ଖେଳରେ ହାରି ପାଣ୍ଡବମାନେ ନିଜ ପତ୍ନୀ ଦ୍ରୌପଦୀକି ନେଇ ଜଙ୍ଗଲକୁ ଯାଇଛନ୍ତି, ଜାଣିଛନ୍ତି?
ହଁ ହଁ ହଁ, ତାକୁ ସମସ୍ତେ ଜାଣିଛନ୍ତି ଏ କଥା।
ମୁଁ ଯୁଧିଷ୍ଠିରଙ୍କର ଉପଦେଶଦାତା କୁଳ ଗୁରୁ।
କୁଳ ଗୁରୁ।
ମୋ ନାଁ କଙ୍କ।
କଙ୍କ, ଆଚ୍ଛା ଆଚ୍ଛା, କୁଆଡ଼େ ଆସିଲ?
ଆମେ କହେ ଯୁଧିଷ୍ଠିର ତାଙ୍କ ଜୀବନରେ ମିଛ କହିନାହାନ୍ତି। ମିଛ କହିଲେ କି ନା?
ମିଛ କହିଲେ?
ନା।
ଆଉ କେମିତି ଆଜ୍ଞା?
ନା। ଦେଖ, ଆମ ଶାସ୍ତ୍ରକାର ଲେଖିଛନ୍ତି, ସବୁ ଜାଗାରେ ସତ କହିବେନି।
କେମିତି ବାହାରିଗଲ? କଣ ଲେଖିଲେ? ନାଇଁ ନାଇଁ।
ଯଦି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି, ମିଛ କହିବନି।
ନାଇଁ ନାଇଁ।
ଏ ଛୁଆ ଶୁଣ, ସତ୍ୟ ଅଟେ ସବୁ ଗୁଣର ସାର, ଇଏ ସତ୍ୟକୁ କରିବ
ଗଳାର ହାର, ଗଳାର ହାର, ସତ୍ୟକୁ କରିବ ଗଳାର ହାର।
ସଦା ଥିବ
ସତ୍ୟ ରଖିଲେ, ସଦା ଥିବ ସତ୍ୟ ରଖିଲେ, ସଦା ଥିବ ସତ୍ୟ ରଖିଲେ, ସଦା ଥିବ ସତ୍ୟ ରଖିଲେ।
ଆଉ ଏଇ ଅସତ୍ୟ ହୋଇଲେ ଜାଣିଥିବ ବୋଲେ,
ଅସତ୍ୟ ହୋଇଲେ ଜାଣିଥିବ ଭଲେ,
ଆପେ ଆପେ ଯିବ ଝଡ଼ିରେ।
ଏ ବୁଢା ପେଟକୁ ଅନେଇ ଥରେ।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସୁନା ପୁଅ ବହିରେ କହିଲେ।
କହିଲେ। ବାପା, କୋଉ ବହିରେ କହିଲେ?
ସୁନା ପୁଅ ବହି ନା ସୁନା ପୁଅ।
ସେ ବହି କୋଉଠି ମିଳୁଛି?
ବହି ମୁଁ ପୁରୁଣା ଦିନରେ କିଣିଥିଲି କଟକ ବାଲୁ ବଜାରରୁ, ମାତ୍ର 8 ଟଙ୍କାରେ କିଣିଥିଲି।
ବାପା।
ହଁ।
ସେ ବହି ପଢିଲେ କଣ ହବ?
ତୋ ପୁଅକୁ ପଢଉନୁ।
ନାଇଁ, ପୁଅଟା ମୋର ପଢିବ, କଣ ହବ?
ସୁନା ପୁଅ ହେଇଯିବ।
ବାପା, ମୋ ଝିଅଟା ଯଦି ପଢିବ କଣ ହବ?
ସୁନା ଝିଅ ହେଇଯିବ, ଆଉ କଣ?
ଯଦି ମାଇଚିଆ ପଢିବ କଣ ହବ?
ଆଜ୍ଞା, ସତ୍ୟ ଠାରୁ ବଡ ଗୁଣ ଦୁନିଆରେ ନାହିଁ। ସେଇ ଲକ୍ଷ୍ମୀକାନ୍ତ ମହାପାତ୍ର ବିପରୀତ ପଦରେ କହିଲେ, ଯୁଧିଷ୍ଠିର ମିଛରେ କହିଲେଣି, ମୁଁ ଯୁଧିଷ୍ଠିରଙ୍କ ଉପରେ ହିତ। କହିଲେ, ଥରଟିଏ ଯେବେ କହିବୁ ମିଛ,
ଥରଟିଏ ଯେବେ କହିବୁ ମିଛ।
ମହାପାତ୍ର ବାବୁ, ଆଜି ସବୁ ପଦ ଶୁଣ, କବିଙ୍କ ନାଁ ଗୋଟା ଏମିତି ବୋଲିବ ଭଟ୍ଟିରୁ।
ହଁ ବା। ବା। ଆରେ ମୁଁ କହିଲି ବୁଢା ତାଙ୍କ କଥା ମନେ ନାହିଁ ବୋଲି ଆମର।
କିଏ କହିଲା ମନେ ନାହିଁ?
ଆଉ କିଛି କହୁନଥିଲା, ପାଲା ହିଟ୍ ହଉନାହିଁ।
ସିଏ ଆମକୁ ବହୁତ କଥା କହିଛନ୍ତି। ପ୍ରଶ୍ନ ଗୋଟା ଦେଇଛି।
ବାସେ ବାସେ।
ପୁଣି ଦିଆଯିବ ପ୍ରଶ୍ନ।
ବା ବା ବା।
କହିଲେ, ଥରଟିଏ ଯେବେ କହିବ ମିଛ,
ଥରଟିଏ ଯେବେ କହିବ ମିଛ,
ମିଛ ଲାଗିଥିବ ପଛକୁ ପଛ,
ମିଛ ଲାଗିଥିବ ପଛକୁ ପଛ,
ମନ୍ଦ କାମ କଲେ ଥରେ,
ମନ୍ଦ କାମ କଲେ ଥରେ,
ତାକୁ ଟାଳିବାକୁ ବହୁତ ମନ୍ଦ ଯେ କରିବାକୁ ପଡେ ପରେ। ଗୋଟାଏ ମିଛ କହିଲେ 50ଟା ମିଛ କହିବ।
ତା ପଛକୁ ପଛ ନାଗିଥବ।
ଆଜ୍ଞା।
ହଁ।
ବସ ଯାଉଛି।
ଆଜ୍ଞା।
ଗୋଟା କୁକୁଡ଼ା ଉପରେ ବସ ଚଢିଗଲା।
ବା ବା।
କୁକୁଡ଼ା ଫାର୍ମ ମାଲିକ ଯଉଁ ଧନୀ, ବସ ମାଲିକ ତହୁଁ ଧନୀ।
ହଁ। ବାବା।
302 ଦଫାରେ କେସ୍ କଲେ।
ହଁ।
ଆରେ ଦେଖିଛି କିଏ?
ନାଇଁ।
କୁକୁଡ଼ା ଉପରେ ବସ୍ ଚଢ଼ିଗଲା, ଦେଖିବ କିଏ?
କିଏ ଦେଖିବ?
କେସ୍ ହେଲା।
ହଁ।
କୋର୍ଟ ଦୁଆର ମୁହଁରେ ଗୁଡ଼ିଏ ମିଛ ସାକ୍ଷୀ ଅଛନ୍ତି।
ଆଜ୍ଞା, ଆମର
ସିଏ ସାକ୍ଷୀ ଦେବେ, ପଇସା ନେବେ, ମିଛ କହିବେ, କିଛି ଦେଖିନଥିବେ।
ବାସ୍ ବାସ୍।
ସାକ୍ଷୀ ଠିଆ ହେଲେ।
ମୁଁ ବର୍ଷା ଦିନ ସେଇ କାମ କରୁଛି।
ଆଜ୍ଞା, ସାକ୍ଷୀକୁ ଓକିଲ ପଚାରିଲେ।
ହଁ।
କହିଲେ, ଆଜ୍ଞା,
That's an objection, Your Honor.
Murder ସମୟରେ ଆପଣ ଦେଖିଛନ୍ତି ନା? ଆଉ ମୁଁ ଠିଆ ହେଇଥିଲି ଆଉ ମତେ 32-33 ବର୍ଷ, ଆଖିକି ଭଲ ଦେଖାଯାଉଛି।
ଆଚ୍ଛା। ଆଚ୍ଛା।
ଆଚ୍ଛା, ଯିଏ ମଲା ସେ କେତେ ଉଚ୍ଚା ହବ?
ମଲା ତଥାପି ଏଡ଼େ ବଡ଼ ଉଚ୍ଚା ହବ।
ଆଜ୍ଞା, ଇଏ ଠିଆ ହେଇଛି, ହାତ ଦେଖେଇଲା, ଓକିଲ ଠୋ ଠୋ ହେଇ ହସିଦେଲେ। କହିଲେ, ମଣିଷ ହେଇଥିଲେ ସିନା ଆଡ଼େଟା ହେଇଥାନ୍ତା।
You are in proceeding.
ଆରେ କୁକୁଡ଼ା ଉପରେ ବସ ଚଢିଗଲା, ମଣିଷ କୁକୁଡ଼ାଟା କଣ ଏଡ଼େ?
ହଁ।
ତମ 14 ପୁରୁଷରେ ଓକିଲ ହେଇଥିଲ।
ହେ।
ମୋ ପିଠିଟା କୁଣ୍ଡେଇ ହଉଛି।
ଓହୋ।
ପିଠିଟା।
ହଁ।
ମୁଁ ଏଠି ହାତ ଦଉଛି, ହାତଟା ଦେଖେଇଛି, ଏଇ ନେଲେ କହିବି ଏତିକି ଉଚ୍ଚ।
ଓହୋ, ଆଚ୍ଛା।
ଆଜ୍ଞା, ଇଏ ମିଛର ମାର୍ଗ।
ବାବା।
କିନ୍ତୁ ଯୁଧିଷ୍ଠିର ବିପଦରେ ପଡି ମିଛ କହିଲେ।
ହଁ। ଆଚ୍ଛା।
କେତେଟା ଜାଗାରେ ସତ କହିଲେ ଅପରାଧ, ମିଛ କହିଲେ ପୁଣ୍ୟ।
ହଁ। ବାବା।
ଲେଖିଲେ, ଗବାର୍ଥେ ବ୍ରାହ୍ମଣାର୍ଥେ ବା ଭୃତ୍ୟାର୍ଥେ ପ୍ରାଣ ସଙ୍କଟେ ବିବାହେ ଧର୍ମ କାର୍ଯ୍ୟେ ଚ ଷଡ଼୍ବିମିଥ୍ୟା ନ ବିଦ୍ୟତେ। ଗୋମାତାର ପ୍ରାଣ ରକ୍ଷା କରିବା ପାଇଁ ମିଛ କହିଲେ ପୁଣ୍ୟ।
ବା ବା ବା।
ବ୍ରାହ୍ମଣାର୍ଥେ।
ସେଇଟା କଣ?
ବ୍ରାହ୍ମଣ ହୋମ କରୁଛନ୍ତି, ଟିକେ ଘିଅ ପିଇଦେଲେ।
ହଁ।
ସମେତେ ନୁହେଁ।
ନାଇଁ।
ଏ ଅମୁଲି ଭଳିଆ ଡୁପ୍ଲିକେଟ ବ୍ରାହ୍ମଣ।
ତଥାପି କେତେ ଜଣ ପଣ୍ଡା ବ୍ରାହ୍ମଣ ଅଛନ୍ତି ଘର।
ମା ଦେଖିଲେ ଯଜମାନକୁ କହିବନି, ପାପ ହବ। ସେଠି ମିଛ କହିଦବ, କହିବ ନାଇଁ ଘିଅ ଟିକେ କମି ଯାଇଛି।
ହଁ।
ବୃତ୍ୟାର୍ଥେ।
ମାନେ?
ବାଇଗଣ ପୋକରା ହେଇଥାଉ 3 ଦିନର।
ବାବା।
କହିବ ବର୍ତ୍ତମାନ ତୋଳା ହେଲା, ସନ୍ଧ୍ୟା ବେଳେ ତୋଳା ହେଲା, ଆମେ ହାଟକୁ ଆଣି।
ସାଙ୍ଗେ ସାଙ୍ଗେ ପାଣି ମାରିକି ସାମ୍ପୁ ମାରିଦବ।
ସେଠି ମିଛ କହିଲେ ପାପ ନାହିଁ।
ନାଇଁ।
ପ୍ରାଣ ସଙ୍କଟେ।
ହଁ।
ଆଜ୍ଞା, ସ୍ୱର୍ଣ୍ଣ ମନ୍ଦିର ଧ୍ୱଂସ ବେଳେ ଅନେକ ପଞ୍ଜାବୀ ଭାଇ ଦାଢି କାଟି ବୁଲିଲେ।
ହଁ। ବାବା।
ଜୀବନ ରକ୍ଷା କରିବା ପାଇଁ ମିଛ କହିଲେ ଦୋଷ ନାହିଁ।
ଅସୁବିଧା କିଛି ନାହିଁ। ନାହିଁ।
ବିବାହ।
ବିବାହ କଣ ବାପା?
ଆରେ ଝିଅଟା ଯଦି କିଛି ମନ୍ଦ କାର୍ଯ୍ୟ କରିଛି, ବିବାହ ତାର ଯୋଗାଡ଼ ହେଇଛି, କିଏ ପଚାରିଲେ କହିବେ ଭଲ।
ହଁ। ବା, ଅତି ଚମତ୍କାର ଝିଅ।
ଆଉ ଧର୍ମ କାର୍ଯ୍ୟ, ପାଲା ଅନୁଷ୍ଠାନ ହଉଛି, ଜଣକ ଜଣେ ଲୋକ 100 ଟଙ୍କା ଦେଇଛନ୍ତି, ସେଠି ଆଉ ଜଣେ ଧନୀ ଲୋକ ପାଖକୁ ଗଲେ ତା ଡାହାଣ ପଟରେ ଶୂନ ବସେଇ ଦେବେ।
ହଁ। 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 ବାବା।
କହିବେ ଇଏ 1000 ଦେଇଛି, ତମେ କିଛି ଦିଅ।
ହଁ।
ଏଠି ମିଛ କହିଲେ ଦୋଷ ନାହିଁ।
ଦୋଷ ନାହିଁ।
ତେଣୁ ଯୁଧିଷ୍ଠିର ପହଞ୍ଚିଗଲେ।
ମିଛ ହଁ।
ଡାକିଲେ, ମହାରାଜ ବିରାଟ, ମୋ ନାଁ କଙ୍କ।
ଆଜ୍ଞା। ପଙ୍କ।
କଙ୍କ।
ଆଚ୍ଛା, ପଙ୍କ ପଙ୍କ।
ମୁଁ ଯୁଧିଷ୍ଠିରଙ୍କର ସଭା ପୁରୋଧା।
ଆଚ୍ଛା।
ଆପଣ ମୋତେ ଆଶ୍ରୟ ଦିଅନ୍ତୁ।
ଆଚ୍ଛା।
ରହିଲେ।
କିଏ ଅଛ ରେ? ନେଇଯା।
କହିଲେ, ସତ୍ୟ ବୀର ଯୁଧିଷ୍ଠିର କଙ୍କ ନାମ
ବହି, କଙ୍କ ନାମ ବହି, ଧାମ ନାମ ଯୁଧିଷ୍ଠିର, କଙ୍କ ନାମ ବହି, କଙ୍କ ନାମ ବହି।
ରାଜ ସଭାସଦ ରୂପେ ସୁଖେ ଥାନ୍ତିର।
ରହି, ସୁଖେ ଶାନ୍ତି ରହି।
ଆଜି ସତ୍ୟ ବୀର ଯୁଧିଷ୍ଠିର କଙ୍କ ନାମ ବହି।
ହଁ।
ବିରାଟଙ୍କ ରାଜାରେ ରହିଲେ। ଦେଖନ୍ତୁ, ଗୋଟିଏ ମଣିଷର ମଉଡ଼ମଣି ଏକ ବର୍ଷ ଅଜ୍ଞାତ ବନବାସ ପାଇଁ ଏ ଯୁଧିଷ୍ଠିରଙ୍କ ନାଁ, ନିଜ ନାଁ ନିଜେ ମିଛରେ କହି ସଭା ପଣ୍ଡା ହେଲେ ଆଜି ବିରାଟ ରାଜାଙ୍କର।
ଯୁଧିଷ୍ଠିର ହେଲା ହେଲା।